ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ କେତେକ ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ମୂଲ୍ୟ ସମ୍ବନ୍ଧରେ ଜାଣିଛ। ତେବେ ଆସ ଆଜି ଆମେ ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ ସମ୍ପର୍କରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟଟି ହେଉଛି ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। ଯଦି ଏ ଏକ ଚଳରାଶି ଏବଂ ବି ଅନ୍ୟ ଏକ ଚଳରାଶି ହୁଏ ଏବଂ theta equal to a plus b କିମ୍ବା theta equal to a minus b ହୁଏ, ତେବେ ଏ ର ମୂଲ୍ୟ ପରିବର୍ତ୍ତନ ହେଲେ ଥିଟାର ମୂଲ୍ୟ ପରିବର୍ତ୍ତନ ହେବ, କିମ୍ବା ବି ର ମୂଲ୍ୟ ପରିବର୍ତ୍ତନ ହେଲେ ଥିଟାର ମୂଲ୍ୟ ପରିବର୍ତ୍ତନ ହେବ, କିମ୍ବା ଏ ଓ ବି ଉଭୟର ମୂଲ୍ୟ ପରିବର୍ତ୍ତନ ହେଲେ ମଧ୍ୟ ଥିଟାର ମୂଲ୍ୟ ପରିବର୍ତ୍ତନ ହେବ। ସେଥିପାଇଁ ଥିଟା ବା ଏ ପ୍ଲସ୍ ବି ବା ଏ ମାଇନସ୍ ବି ଏଗୁଡ଼ିକୁ ଯୌଗିକ ଚଳ ବୋଲି କୁହାଯାଏ। ଯୌଗିକ ଚଳ ପାଇଁ ତ୍ରିକୋଣମିତିକ ଫଳନର କେତେକ ନିର୍ଦ୍ଦିଷ୍ଟ ଧର୍ମ ରହିଛି। ସେମାନଙ୍କ ମଧ୍ୟରୁ ପ୍ରମୁଖ ଧର୍ମ କେତୋଟିକୁ ସୂତ୍ର ରୂପରେ ପ୍ରକାଶ କରିବା। ପ୍ରଥମେ sin a plus b କୁ ଦେଖିନେବା। Sin a plus b is equal to sin a into cos b plus cos a into sin b ଏବଂ cos a plus b is equal to cos a into cos b minus sin a into sin b। ଚାଲ ଏବେ ସୂତ୍ର ଗୁଡ଼ିକର ପ୍ରମାଣ କରିନେବା। ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ POQ କୋଣର ପରିମାଣ A, angle POQ equal to A। ଠିକ ସେହିପରି POR କୋଣର ପରିମାଣ B। ତେବେ QOR କୋଣର ପରିମାଣ କେତେ ହେବ? QOR କୋଣର ପରିମାଣ A plus B, ଯାହାକି ଏକ ମିଶ୍ର କୋଣ। ଏବେ ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ। ଏଠାରେ PQ ଲମ୍ବ OQ ଏବଂ RS ଲମ୍ବ OQ, RS ଲମ୍ବ OQ, PT ଲମ୍ବ RS, PT ଲମ୍ବ RS ଏବଂ RP ଲମ୍ବ OP, RP ଲମ୍ବ OP। ତେଣୁ ଏଠାରେ PTSQ ଏକ ଆୟତଚିତ୍ର। PTSQ ଏକ ଆୟତଚିତ୍ର। ଯେହେତୁ PTSQ ଏକ ଆୟତଚିତ୍ର, ତେଣୁ PT ସମାନ୍ତର SQ, that implies PT ସମାନ୍ତର OQ। ତେଣୁ POQ କୋଣର ପରିମାଣ କେଉଁ କୋଣର ପରିମାଣ ସଙ୍ଗେ ସମାନ ହେବ? POQ କୋଣର ପରିମାଣ TPO କୋଣର ପରିମାଣ ସଙ୍ଗେ ସମାନ ହେବ, ଯାହାର କି ପରିମାଣ A, କାରଣ ଏମାନେ ଏକାନ୍ତର କୋଣ। POQ କୋଣ is equal to TPO କୋଣ equal to A, କାରଣ ଏମାନେ ଏକାନ୍ତର କୋଣ। PTR ସମକୋଣୀ ତ୍ରିଭୁଜକୁ ଲକ୍ଷ୍ୟ କର। ଏଠାରେ PTR କୋଣର ପରିମାଣ 90 ଡିଗ୍ରୀ, ତେଣୁ ଅନ୍ୟ ଦୁଇଟି କୋଣର ପରିମାଣର ସମଷ୍ଟି ମଧ୍ୟ 90 ଡିଗ୍ରୀ। PTR ସମକୋଣୀ ତ୍ରିଭୁଜରେ RPT କୋଣ ପ୍ଲସ୍ PRP T କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ଏହାକୁ ସମୀକରଣ 1 ବୋଲି ନେବା। ଏବେ ଲକ୍ଷ୍ୟ କର, RP ଲମ୍ବ OP, RP ଲମ୍ବ OP, ତେଣୁ RPO କୋଣର ପରିମାଣ 90 ଡିଗ୍ରୀ। ଏବଂ RPO କୋଣ କେଉଁ ଦୁଇଟି କୋଣର ପରିମାଣ ସମଷ୍ଟି? RPO କୋଣ ଇକ୍ୱାଲ ଟୁ RPT କୋଣ ପ୍ଲସ TPO କୋଣ। RPT କୋଣ ପ୍ଲସ TPO କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ଏହାକୁ ସମୀକରଣ 2 ବୋଲି ନେବା। ତେବେ ସମୀକରଣ 1 ଏବଂ 2 ରୁ ଆମେ ପାଇଲେ RPT କୋଣ ପ୍ଲସ PRT କୋଣ is equal to RPT କୋଣ ପ୍ଲସ TPO କୋଣ। ତେବେ ଉଭୟ ପାର୍ଶ୍ୱରୁ RPT କୋଣକୁ ବାଦ ଦେଲେ ଆମେ ପାଇବା PRT କୋଣର ପରିମାଣ TPO କୋଣର ପରିମାଣ ସଙ୍ଗେ ସମାନ, ଯାହାର କି ପରିମାଣ A। TPO କୋଣର ପରିମାଣ A। ଏବେ sin A plus B ର ମୂଲ୍ୟ ନିର୍ଣ୍ଣୟ କରିବା। Sin A plus B is equal to RS by OR, RS by OR। ତେବେ RS equal to RT plus TS, RT plus TS divided by OR। ଏହାକୁ ଆମେ ଲେଖିପାରିବା RT by OR plus TS by OR। PTSQ ଆୟତଚିତ୍ରରେ TS ବାହୁର ଦୈର୍ଘ୍ୟ PQ ବାହୁର ଦୈର୍ଘ୍ୟ ସଙ୍ଗେ ସମାନ, ତେଣୁ ଆମେ ଲେଖିପାରିବା RT by OR plus TS ବଦଳରେ ଲେଖିପାରିବା PQ, PQ by OR is equal to PQ by OR plus RT by OR। ଏଠାରେ PQ by OR plus RT by OR କୁ sin A cos A sin B cos B ରୂପରେ ପରିବର୍ତ୍ତିତ କରିବା ପାଇଁ ଆମକୁ PQ ଓ OR ରେ ଉଭୟ ଲବ ଓ ହରକୁ OP ଦ୍ୱାରା ଗୁଣନ କରିବା ପାଇଁ ପଡ଼ିବ ଏବଂ RT by OR ରେ ଉଭୟ ଲବ ଓ ହରକୁ RP ଦ୍ୱାରା ଗୁଣନ କରିବା ପାଇଁ ପଡ଼ିବ। ତେବେ ଲେଖିବା PQ by OP into OP by OR plus RT by RP into RP by OR. That implies sin A plus B is equal to PQ by OP into OP by OR plus RT by RP into RP by OR. ତେବେ ଏଠାରେ PQ by OP ର ମୂଲ୍ୟ କାହା ସାଙ୍ଗେ ସମାନ? PQ by OP is equal to sin POQ into OP by OR। ଏହାର ମୂଲ୍ୟ କାହା ସାଙ୍ଗେ ସମାନ? Cos POR plus RT by RP ର ମୂଲ୍ୟ କାହା ସାଙ୍ଗେ ସମାନ? Cos PRT into RP by OR ର ମୂଲ୍ୟ କାହା ସାଙ୍ଗେ ସମାନ? RP by OR is equal to sin POR। ତେବେ ଏଠାରେ POQ, POR, PRT ଏବଂ POR ର ମୂଲ୍ୟ ପକାଇଦେବା। Sin A into cos B plus cos A into sin B। ତେବେ ଆମେ ପ୍ରମାଣ କରିନେଲେ sin A plus B Is equal to sin A into cos B plus cos A into sin B। ପ୍ରମାଣିତ। ଏବେ cos A plus B ର ମୂଲ୍ୟ ନିର୍ଣ୍ଣୟ କରିବା। Cos A plus B is equal to OS by OR। OS is equal to OQ minus SQ by OR is equal to OQ by OR minus SQ by OR equal to OQ by OR minus SQ ର ମୂଲ୍ୟ PT ର ମୂଲ୍ୟ ସଙ୍ଗେ ସମାନ, PT by OR। ଏଠାରେ cos A plus B ର ମୂଲ୍ୟକୁ cos A, cos B, sin A, sin B ରୂପରେ ପରିବର୍ତ୍ତିତ କରିବା ପାଇଁ ଆମକୁ OQ by OR ରେ ଉଭୟ ଲବ ଓ ହରକୁ OP ଦ୍ୱାରା ଗୁଣନ କରିବା ପାଇଁ ପଡ଼ିବ ଏବଂ PT by OR ରେ ଉଭୟ ଲବ ଓ ହରକୁ RP ଦ୍ୱାରା ଗୁଣନ କରିବା ପାଇଁ ପଡ଼ିବ। ତେବେ OQ by OP into OP by OR minus PT by RP into RP by OR, ଯାହାର କି ମୂଲ୍ୟ OQ by OP ର ମୂଲ୍ୟ cos A ସଙ୍ଗେ ସମାନ into OP by OR ର ମୂଲ୍ୟ cos B ସଙ୍ଗେ ସମାନ minus PT by RP is equal to sin A into RP by OR is equal to sin B। ପ୍ରମାଣିତ। ତେବେ ଆଜି ଆମେ କଣ ଶିଖିଲେ? Sin A plus B is equal to sin A into cos B plus cos A into sin B ଏବଂ cos A plus B is equal to cos A into cos B minus sin A into sin B, ଏହା ଜାଣିଲେ। ତେବେ ଆଜି ପାଇଁ ଏତିକି। Bye bye.